ଆପଣ ଦେଖୁଛନ୍ତି, ଇଏ ହେଉଛି 42 ମୌଜା ଅଞ୍ଚଳ। ଆମେ ଏ ଜାଗାରେ ଆସି ପହଞ୍ଚିଛୁ। ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନ ତରଫରୁ ଏ ଯେଉଁ ଆୟୋଜନ କରାଯାଇଛି, ଶହୀଦ ରଘୁ ସର୍ଦ୍ଦାରଙ୍କୁ ଏଠି ଶ୍ରଦ୍ଧା ସୁମନ ଦିଆଯାଉଛି। ଏବଂ ଶହୀଦ ରଘୁ ସର୍ଦ୍ଦାର ଯିଏକି ଅନାଲୋଚିତ ହୋଇଥିଲେ, ଯେଉଁ କଥା ବିଏନ୍ ସାର୍ ମଧ୍ୟ ଟିକେ ସମୟ ପୂର୍ବରୁ କହୁଥିଲେ, ଆମେମାନେ ସମସ୍ତେ ଶୁଣୁଥିଲୁ ଯେ ଇତିହାସ ସମ୍ପୂର୍ଣ୍ଣ ସଠିକ୍ ଭାବରେ ଆମ ପାଖରେ ପହଞ୍ଚୁନି ବା ବର୍ତ୍ତମାନ ଯେଉଁ ପିଢ଼ି ପାଠ ପଢ଼ୁଛନ୍ତି, ଇତିହାସକୁ ରୋମନ୍ଥନ କରୁଛନ୍ତି, ଇତିହାସ ବିଷୟରେ ଜାଣିବା ପାଇଁ ଚେଷ୍ଟା କରୁଛନ୍ତି, ବିଏନ୍ ସାର୍ଙ୍କ ପରି ବ୍ୟକ୍ତିତ୍ୱ ହିଁ ତାଙ୍କ ପାଖରେ ସଠିକ୍ ଇତିହାସ ପହଞ୍ଚାଇ ପାରିବେ ଏବଂ ସେ ଆମର ଏଇ ଯେଉଁ ସଂସ୍କୃତି ପରମ୍ପରା, ଆମର ମହାମନୀଷୀମାନଙ୍କୁ ଜାଣିପାରିବେ। ଅରୁଣ ପଣ୍ଡା ସାର୍ ରହିଛନ୍ତି, ଇଏ ଅନୁଷ୍ଠାନର ସଭାପତି ମହୋଦୟ ରହିଛନ୍ତି, ଆମର ଯିଏ ତାଙ୍କର ସୁପୁତ୍ର ଡକ୍ଟର ବିଶ୍ୱନାଥ ପଟ୍ଟନାୟକ ରହିଛନ୍ତି, ଅନେକ ଜ୍ଞାନୀ ଗୁଣୀ ଲୋକ ରହିଛନ୍ତି। ଆମେ ଟିକେ ଚୁମ୍ବକରେ ତାଙ୍କଠୁ ପ୍ରତିକ୍ରିୟା ନେଇଯିବା। ମୁଁ ଟିକେ ପଛପଟକୁ ଆସିବା ପାଇଁ ଚାହିଁବି। ପ୍ରଥମେ ଅରୁଣ ସାର୍, ମୁଁ ଆପଣଙ୍କଠାରୁ ନେବାକୁ ଚାହିଁବି। ବର୍ତ୍ତମାନ ଇଏ 42 ମୌଜା ଅଞ୍ଚଳରେ ଯେଉଁ ଗର୍ବ ଗୌରବର କଥା କୁହାଯାଉଛି, ସର୍ଦ୍ଦାର ରଘୁ ସର୍ଦ୍ଦାରଙ୍କ କଥା କୁହାଯାଉଛି, ଆପଣ ମଧ୍ୟ ନିଜେ ଜାଣିନଥିଲେ ଏତେ ଦିନର ସାମ୍ବାଦିକତା, ଆମେ ଆପଣଙ୍କୁ ସାମ୍ବାଦିକତା କ୍ଷେତ୍ରରେ ଅନୁକରଣ କରୁ। କଥା ହେଉଛି, କ'ଣ କରାଯିବାର ଆବଶ୍ୟକତା ରହିଛି?
ବର୍ତ୍ତମାନ ଓଡ଼ିଶାରେ ଏଭଳି ଅନେକ ସଂଗ୍ରାମୀ ଅଛନ୍ତି, ଯେମିତି ମୁଁ ଇରମ ଗାଁ କଥା କହୁଥିଲି, ଇଞ୍ଚୁଡ଼ି କଥା କହୁଥିଲି, ବାଜି ରାଉତର ନୀଳକଣ୍ଠପୁର ଗାଁ କଥା କହୁଥିଲି। ନୀଳକଣ୍ଠପୁରରେ କେବଳ ଏକୁଟିଆ ବାଜି ରାଉତ ଶହୀଦ ହେଇନଥିଲା, ତା ସାଙ୍ଗରେ ଆହୁରି 4 ଜଣଙ୍କୁ ବ୍ରିଟିଶ ପୁଲିସ ଗୁଳି କରିକି ମାରି ଦେଇଥିଲେ, 7 ଜଣଙ୍କୁ। ମାନେ ସେ ଟିକେ ବୟସ୍କ ଥିଲେ ସେମାନେ, କିନ୍ତୁ ବାଜି ରାଉତ ଯେହେତୁ ବୟସରେ ଛୋଟ ଥିଲା, ଖୁଦିରାମ ବସୁ ବହୁତ ନାଁ କଲେ, କାରଣ ସେ 18 ବର୍ଷ ବୟସରେ ହସି ହସି ଫାଶୀ କୁଣ୍ଡକୁ ଚାଲିଗଲେ। ତ 42 ମୌଜା ଅଞ୍ଚଳର ବିଶ୍ୱ ଆମର ରଘୁନାଥ ପଟ୍ଟନାୟକ ଶ୍ରମିକମାନଙ୍କ ପାଇଁ କାମ କରି ଖିଦିରପୁରରେ ରହି ପାର୍ଟିସନ୍ ବିରୁଦ୍ଧରେ ଯେଉଁ ଗାନ୍ଧିଜୀଙ୍କର ଯେଉଁ ମନ୍ତବ୍ୟ ଥିଲା ତାକୁ ସମର୍ଥନ କରି ଲୋକମାନଙ୍କ ଭିତରେ ଭାରତ ବିଭାଜନ ବିରୋଧୀ ବାର୍ତ୍ତା ପ୍ରଚାର କରୁଥିଲେ ଏବଂ ସେଇଥିପାଇଁ ସେ କିଛି ବିଭାଜନ ସପକ୍ଷବାଦୀ ମୁସଲମାନମାନଙ୍କର କ୍ରୋଧର ଶିକାର ହେଲେ ଏବଂ ସେଇ ମୁସଲମାନମାନେ କନସ୍ପିରେସି କରିକିରି ପୁଲିସକୁ ଖବର ଦେଲେ ଏବଂ ତାଙ୍କୁ ଯିଏ ଆଶ୍ରୟ ଦେଇଥିଲେ ସେ ଜଣେ ମୁସଲମାନ ଭଦ୍ରଲୋକ, ସେ ମନା କରିଦେଲେ ଏଠି ରଘୁନାଥ ପଟ୍ଟନାୟକ ଏଠି ନାହାନ୍ତି। ତଥାପି ପୁଲିସ ମୁସଲମାନ ସେ ଯେଉଁ ଷଡ଼ଯନ୍ତ୍ରକାରୀ ମୁସଲିମଙ୍କ ସହିତ ସେ ଘର ଭିତରେ ପ୍ରବେଶ କରିକିରି ତାଙ୍କୁ ଘୋଷାଡ଼ି ଆଣି ବନ୍ଧୁକ ବନେଟରେ ମୁନରେ ତାଙ୍କୁ ପିଟି ତାଙ୍କୁ ହତ୍ୟା କଲେ। ମହାରଣା ତାଙ୍କ ସାଙ୍ଗରେ ଯିଏ ଥିଲେ ତାଙ୍କୁ ବି, ଧର୍ମ ମହାରଣା, ତାଙ୍କୁ ବି ହତ୍ୟା କଲେ। ଇଏ ଗୋଟେ ଅତ୍ୟନ୍ତ ଲୋମହର୍ଷଣକାରୀ ଅଧ୍ୟାୟ।
ସାର୍, ଗୋଟେ ଚୁମ୍ବକରେ ଖାଲି ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଆମ ଅଞ୍ଚଳର 42 ମୌଜା ଅଞ୍ଚଳର ଓଡ଼ିଶା ମାଟିର ଯାହାଙ୍କୁ ଆମେ ଆଜି ପର୍ଯ୍ୟନ୍ତ ଜାଣିନୁ, ଆମର ପରପିଢ଼ି ମଧ୍ୟ ଜାଣିପାରିବେ ନାହିଁ, ତ ଏ ନେଇ କ'ଣ କରାଯିବାର ଆବଶ୍ୟକତା ରହିଛି? ଜଣେ ରାଜନୈତିକ ପଣ୍ଡିତ ହିସାବରେ, ସ୍ତମ୍ଭକାର ହିସାବରେ ଆପଣ କ'ଣ କହିବେ, କ'ଣ କରାଯିବାର ଆବଶ୍ୟକତା ରହିଛି?
ଦେଖନ୍ତୁ, ବର୍ତ୍ତମାନ ଏକବିଂଶ ଶତାବ୍ଦୀ ହେଉଛି ପ୍ରଚାରର ଯୁଗ, ଇଣ୍ଟରନେଟ୍ର ଯୁଗ, ଗଣମାଧ୍ୟମର ଯୁଗ। ତ ରଘୁନାଥ ପଟ୍ଟନାୟକଙ୍କ ସମ୍ପର୍କରେ, ରଘୁ ସର୍ଦ୍ଦାରଙ୍କ ସମ୍ପର୍କରେ, ଶହୀଦ ରଘୁ ସର୍ଦ୍ଦାରଙ୍କ ସମ୍ପର୍କରେ ଯେତିକି ପ୍ରଚାର ପ୍ରସାର ଗଣମାଧ୍ୟମରେ ହେବା କଥା ସେ ହେଇନି। ମୁଁ ମୋର ଗଣମାଧ୍ୟମର ଭାଇ ଭଉଣୀମାନଙ୍କୁ ନିବେଦନ କରିବି, ରଘୁ ସର୍ଦ୍ଦାରଙ୍କ ଉପରେ ସେମାନେ ଲେଖନ୍ତୁ, ପ୍ରଚାର କରନ୍ତୁ ଏବଂ ତାଙ୍କର ପରିବାର ଲୋକଙ୍କୁ କହିବି, ଧନ ସମ୍ପତ୍ତି କୋଠା ବାଡ଼ି ତ ଭଗବାନ ଆମ ସମସ୍ତଙ୍କୁ ଦେଇଛନ୍ତି, ଅଧିକାଂଶଙ୍କୁ ଦେଇଛନ୍ତି, କିନ୍ତୁ ରଘୁ ସର୍ଦ୍ଦାରଙ୍କ ପାଇଁ ତାଙ୍କରି ପରିବାର ଲୋକ ଅଯାଚିତ ଭାବରେ ଯଦି ଲକ୍ଷ ଲକ୍ଷ ଟଙ୍କା ବି ଖର୍ଚ୍ଚ କରିବେ ସେ ବି କମ୍ ହେବ, କାରଣ ସିଏ ଆମ ପାଇଁ ଯାହା ଦେଇଛନ୍ତି। ଏବଂ ଏଇ ଯେଉଁ 42 ମୌଜା ଅଞ୍ଚଳର ଯେଉଁମାନେ ସଚେତନ ଜନସାଧାରଣ, ଆପଣଙ୍କୁ ମୁଁ ଅନୁରୋଧ କରୁଛି, ତାଙ୍କର ଏକ ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତି କେବଳ ଏଇଠି ଗାଁରେ ରଖିଦେଲେ ହେବନି, ତାଙ୍କର ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତି ରାଜଧାନୀର ବକ୍ଷ ବିଦାରିତ କରି ଦଣ୍ଡାୟମାନ ହେବ। କଟକ ସହରରେ ମଧ୍ୟ ତାଙ୍କର ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତି ରହିବ। ଏବଂ ଏଠି ଯେଉଁମାନେ ସବୁ ବଡ଼ ବଡ଼ IAS officer ସବୁ 42 ମୌଜାର, ମହାପାତ୍ର ବାବୁ ଏବେ ରିଟାୟାର୍ଡ଼ ହେଲେ, କି ନାଁ ତାଙ୍କର, ପ୍ରଦୀପ ମହାପାତ୍ର, ଅନେକ ଏଠି ବଡ଼ ବଡ଼ IAS officer ଅଛନ୍ତି, ସେମାନେ ଚାହିଁଲେ ବି ବହୁତ କାମ ହେଇପାରିବ। ମୁଁ ଅନୁରୋଧ କରୁଛି ଯେ 42 ମୌଜାରେ କେବଳ ତାଙ୍କୁ ଲିମିଟେଡ଼ ନ ରଖିକିରି କଟକ ସହରରେ ଏବଂ ରାଜଧାନୀ ଭୁବନେଶ୍ୱରରେ ତାଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରାଯାଉ। ଜୟଦେବ ଭବନରେ ପ୍ରତିବର୍ଷ ତାଙ୍କର ସ୍ମୃତି ଦିବସ, ଶହୀଦ ଦିବସ ଯେଉଁଟା ଜନ୍ମଦିନ କରନ୍ତୁ ଯେଉଁଠି ଇଚ୍ଛା ସେଇଠି, ମୋର ଆପତ୍ତି ନାହିଁ। ଆଜି ତାଙ୍କର ଜନ୍ମଦିନ, ତାଙ୍କର ସ୍ମୃତି ଦିବସ ଜୟଦେବ ଭବନ କିମ୍ବା ରବୀନ୍ଦ୍ର ମଣ୍ଡପ ଭୁବନେଶ୍ୱରରେ। ମୁଁ ଅନୁରୋଧ କରିବି ତାଙ୍କ ବିଶ୍ୱନାଥ ପଟ୍ଟନାୟକଙ୍କୁ ସେଥିରେ ସେମାନେ କରିବେ। ସର୍ଦ୍ଦାର ରଘୁ ପଟ୍ଟନାୟକ ସ୍ମୃତି ସମିତି ନିଶ୍ଚୟ ତିଆରି ହେଇଥିବ। ମୋତେ ଯାହା କହିବେ, ଯେତେବେଳେ କହିବେ, ମୁଁ ଆପଣଙ୍କ ସହିତ ସହଯୋଗ କରିବା।
ନିଶ୍ଚିତ ଭାବରେ ଖୁବ୍ ସୁନ୍ଦର କଥାଟି କହିଲେ। କେବଳ ଗଣମାଧ୍ୟମ କି କେବଳ ରଘୁ ସର୍ଦ୍ଦାରଙ୍କ ପରିବାର ଚାହିଁଲେ ରଘୁ ସର୍ଦ୍ଦାରଙ୍କୁ ଆମେମାନେ ସମସ୍ତେ ବର୍ତ୍ତମାନ ଜାଣିପାରିବା ନାହିଁ। ରଘୁ ସର୍ଦ୍ଦାରଙ୍କୁ ଆହୁରି ପ୍ରଚାର ପ୍ରସାରକୁ ଆଣିବାକୁ ପଡ଼ିବ, ଆମ ପରପିଢ଼ିଙ୍କୁ ଜଣାଇବାକୁ ପଡ଼ିବ। ଐତିହାସିକ ଯିଏ ପ୍ରଫେସର ଆମର ବିଏନ୍ ସାର୍ ମଧ୍ୟ ରହିଛନ୍ତି, ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା। ଏବଂ ରଘୁ ସର୍ଦ୍ଦାରଙ୍କ ସହିତ ଏ 42 ମୌଜା, ତାଙ୍କ ପରିବାର ସହିତ ଏ 42 ମୌଜାର ପ୍ରତ୍ୟେକଟି ବ୍ୟକ୍ତି ତାଙ୍କ ମାଟିର, ଓଡ଼ିଶା ମାଟିର ଯେତେବେଳେ ଆମର ଓଡ଼ିଆ ପୁଅ ଶହୀଦ ହେଇଛନ୍ତି, ଆମେ ତାଙ୍କୁ ଜାଣିପାରିନେ, ପରପିଢ଼ି ଜାଣିବେ କି ନାହିଁ ବର୍ତ୍ତମାନ ସନ୍ଦେହରେ ରହିଛନ୍ତି। ଏ କ୍ଷେତ୍ରରେ ସମସ୍ତଙ୍କର ଆବଶ୍ୟକତା ରହିଛି ଆଗକୁ ଆସିବାର ଏବଂ ତାଙ୍କୁ ସମ୍ମାନ ଦେବାର, ଯଥାବିଧି ସମ୍ମାନ ଦେବା, ପରପିଢ଼ି କେମିତି ସମ୍ମାନ ଦେବେ ସେ ନେଇ ମଧ୍ୟ ଗୋଟେ ଅଣ୍ଟା ଭିଡ଼ିବାର ଆବଶ୍ୟକତା ରହିଛି। ସାର୍, ଆପଣ କ'ଣ ଚାହୁଁଛନ୍ତି ଯେ କ'ଣ କରାଯିବା ଦରକାର, କିଭଳି ଭାବରେ ରଘୁ ସର୍ଦ୍ଦାରଙ୍କୁ ଆହୁରି ଅଧିକରୁ ଅଧିକ ଲୋକ ଜାଣିବେ, କେବଳ 42 ମୌଜା ନୁହେଁ, କଟକ ଭୁବନେଶ୍ୱର ନୁହେଁ, ସାରା ଓଡ଼ିଶାବାସୀ ଜାଣିବେ, କ'ଣ କରାଯିବାର ଆବଶ୍ୟକତା ରହିଛି ସାର୍?
ନାଇଁ, ରଘୁ ସର୍ଦ୍ଦାରଙ୍କୁ ଲୋକଲୋଚନକୁ ଆଣିବା ପାଇଁ ହେଲେ ଏବେ ତ ସିଏ ସମସ୍ତେ ଭୁଲି ଯାଇଛନ୍ତି। ମୁଁ ବି ତ ଭୁଲି ଯାଇଥିଲି ତାଙ୍କର ପୁଅ ହେଇକି ବି। ଏବେ ମୁଁ ଯେତିକି ଉଦ୍ୟମ କରିଛି, ଏ ଉଦ୍ୟମଟା ନିରବଚ୍ଛିନ୍ନ ଭାବରେ ରହିବା ଦରକାର। ଆଉ ଏଥିରେ ଖାଲି ଯେ ମୁଁ ଉଦ୍ୟମ କଲେ ହେବ ତା ନାହିଁ। ଯେହେତୁ ସେ 42 ମୌଜାରେ ଜନ୍ମ ହୋଇଥିଲେ, ଏଇଠି ତା ଲୋକମାନଙ୍କର ଉପକାର କରୁଥିଲେ, ଏଇଠୁ ଯାଇକି ଖେଦିରିପୁରରେ ପହଞ୍ଚୁଥିଲେ। ସେ ସମୟରେ ଯେଉଁ ସମୟରେ ରାସ୍ତାଘାଟ କିଛି ନଥିଲା, 42 ମୌଜାରେ ବାହାରିବାକୁ ଗଲେ ନଈ ବାଲି ଉପରେ ଠେସି ଠେସି ହେଇଯାଇ ସେପଟେ କାଠଯୋଡ଼ି ଗଲେ ପୋଲିସ ଚାଲି ଚାଲି ଯାଇ କଟକ ଷ୍ଟେସନ ଯାଉଥିଲେ। ସେ ସମୟରେ ସେ ଯାଇକି ଖେଦିରିପୁରରେ ଲୋକଙ୍କୁ ନେଇକି ଥଇଥାନ କରୁଥିଲେ। ଏହାଠୁ ବଡ଼ ଜିନିଷ ନାହିଁ। ଏବଂ ସେଇ ଜିନିଷଟା ଏଇ ଲୋକମାନେ ହୃଦୟଙ୍ଗମ କରିବା ଦରକାର। ସେ 50 ହେଉ କି 100 ହେଉ କି 10 ହେଉ, ସେ କରୁଥିଲେ, ନିଶ୍ଚିତ ଭାବରେ କରିଛନ୍ତି। ଏଇଟା ମୁଁ ହୃଦବୋଧ ହେଇଛି ମୋର। ତେଣୁ ମୋ ଯେହେତୁ ଉଦ୍ବୋଧ ହେଇଛି ଆଉ ମୁଁ ଏଇଟାକୁ କାମ କରିବା ପାଇଁ ଚାହିଁଛି। ତେଣୁ ସମସ୍ତେ ସହଯୋଗ ଦରକାର।
ସମସ୍ତଙ୍କର ସହଯୋଗ ଆବଶ୍ୟକତା ରହିଛି।
ସମସ୍ତଙ୍କର ସହଯୋଗ ଦରକାର।
ଆମେ ମଧ୍ୟ
ଆପଣଙ୍କର ବି ସହଯୋଗ ଦରକାର, ପ୍ରଫେସରଙ୍କର ସହଯୋଗ ଦରକାର, ଏଇଠାର ଯିଏ ବାସିନ୍ଦା ଅଛନ୍ତି, ଇଏ ବିଶ୍ୱାଳ, ତାଙ୍କର ବି ସହଯୋଗ ଦରକାର, ଧୂଳି ମାଟିର ସହଯୋଗ ଦରକାର।
ସହଯୋଗର ଆବଶ୍ୟକତା ରହିଛି। ଆମେ ବହୁତ ବହୁତ ଧନ୍ୟବାଦ ଦେବୁ ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନକୁ, ଯିଏକି ଏ ଉଦ୍ୟମ କରିଛନ୍ତି, ତାଙ୍କର ସଭାପତି ରହିଛନ୍ତି। ସାର୍, ନିଶ୍ଚିତ ଭାବରେ ସାଧୁବାଦ ଆପଣଙ୍କୁ ଏଭଳି ଏକ ଉଦ୍ୟମକୁ। କ'ଣ ଆଗକୁ ଆହୁରି କରାଯାଇପାରିବ? ଗୋଟେ ଉତ୍ତରଦାୟିତ୍ୱ ଗଣମାଧ୍ୟମ ହିସାବରେ ଆମେ ଆଜି ପ୍ରତିଶ୍ରୁତି ଦେଉଛୁ, 42 ମୌଜାରେ ଆମେ ପ୍ରୋଗ୍ରାମ କରିବୁ, ପ୍ରତିଟି ଘରେ ଘରେ ଜାଣିବେ 42 ମୌଜାର ଛୋଟଠୁ ବଡ଼ ପର୍ଯ୍ୟନ୍ତ ରଘୁ ସର୍ଦ୍ଦାର କିଏ, ତାଙ୍କର କ'ଣ ଥିଲା କାର୍ଯ୍ୟକ୍ରମ, ପଶ୍ଚିମବଙ୍ଗରେ କିଭଳି ଭାବରେ ସେ ଶହୀଦ ହେଲେ, ଆମେ ତାଙ୍କୁ କାହିଁକି ମନେ ରଖିନେ, ୟାର ପ୍ରଚାର ପ୍ରସାର ଆମେ ମଧ୍ୟ କରିବୁ। ଆଉ କ'ଣ କରାଯିବାର ଆବଶ୍ୟକତା ରହିଛି, କ'ଣ ହେଇପାରିବ ସାର୍?
ବର୍ତ୍ତମାନ ଗଣମାଧ୍ୟମର ଯେଉଁ ଭୂମିକା ରହିଛି, ଗଣମାଧ୍ୟମ ଚାହିଁଲେ ଓଡ଼ିଶା କ'ଣ ସାରା ଭାରତବର୍ଷରେ ଏହାର ପ୍ରଚାର ପ୍ରସାର ହୋଇପାରିବ। ଆଉ ଗଣମାଧ୍ୟମର ବିନା ସହଯୋଗରେ କୌଣସି ସ୍ୱାଧୀନତା ସଂଗ୍ରାମୀଙ୍କର ପ୍ରଚାର ଆଉ ପ୍ରସାର ହେବା ଅସମ୍ଭବ। ତେଣୁ ଆପଣମାନଙ୍କୁ ଏଇ ଅନୁରୋଧ କରିବି, ଆପଣମାନେ ଏହାର ଅଗ୍ରଭାଗର ଭୂମିକା ଗ୍ରହଣ କରନ୍ତୁ ଏବଂ ରଘୁ ସର୍ଦ୍ଦାରଙ୍କର ଯେଉଁ କାର୍ଯ୍ୟଶୈଳୀ ଥିଲା ତାକୁ ଆଗାମୀ ପିଢ଼ି ଅନୁକରଣ କଲେ ଓଡ଼ିଶା ତଥା 42 ମୌଜାବାଟି ତଥା କଟକ ସଦର ଧନ୍ୟ ହେବ।
ନିଶ୍ଚିତ ଭାବରେ ଆମେ ମଧ୍ୟ ଆପଣଙ୍କ ଅନୁରୋଧକୁ ଗ୍ରହଣ କରୁଛୁ ଏବଂ ଆମେ ମଧ୍ୟ ପ୍ରତିଶ୍ରୁତି ଦେଇ ଯାଉଛୁ, ଏ ଅଞ୍ଚଳରେ ପ୍ରତିଟି ପରିବାର, ପ୍ରତିଟି ବ୍ୟକ୍ତି ପାଖରେ ରଘୁ ସର୍ଦ୍ଦାରଙ୍କୁ ଆମେ ପହଞ୍ଚିବା ପାଇଁ ପ୍ରୟାସ କରିବୁ। ପ୍ରଫେସର ବିଏନ୍ ସାର୍ ମଧ୍ୟ ରହି, ସାର୍ କ'ଣ କହିବେ, କ'ଣ ବିକଳ୍ପ ବ୍ୟବସ୍ଥା ଆପଣ ଦେଖୁଛନ୍ତି? ଏଭଳି ଅନେକ ଶହୀଦ ଲୁଚି ଯାଇଛନ୍ତି, ଅନେକ ମହାମନୀଷୀ ଲୁଚି ଯାଇଛନ୍ତି, କ'ଣ କରାଯିବାର ଆବଶ୍ୟକତା ରହିଛି?
ମୁଁ ପ୍ରଥମରୁ କହି ରଖିଛି ଯେ ଜଣେ ଅଣଆଲୋଚିତ ସ୍ୱାଧୀନତା ସଂଗ୍ରାମୀଙ୍କ ବିଷୟରେ କହିବା ପାଇଁ। ଏ କଥା କହିବାର ଉଦ୍ଦେଶ୍ୟ ହେଉଛି, ଆମ ଦେଶରେ ଯେଉଁ ସ୍ୱାଧୀନତା ସଂଗ୍ରାମ ହେଇଥିଲା, ସେ ସ୍ୱାଧୀନତା ସଂଗ୍ରାମରେ କେବଳ ନେତୃବୃନ୍ଦ ବିଶେଷ ଭାବରେ ଅବଦାନ ଦେଇନାହାନ୍ତି, ତାଙ୍କ ସହିତ ଅନେକ ତାଙ୍କର ଅନୁଗାମୀ ମଧ୍ୟ କିଛି କିଛି ଅବଦାନ ଦେଇଛନ୍ତି। ଦ୍ୱିତୀୟରେ, ସବୁବେଳେ ଆମେ ସର୍ବଭାରତୀୟ ସ୍ତରର ନେତାମାନଙ୍କ କଥା ଭାବୁ, କିନ୍ତୁ ଯେଉଁ ସ୍ଥାନୀୟ ନେତାମାନେ ତାଙ୍କର ସ୍ଥାନର, ତାଙ୍କର ଅଞ୍ଚଳର ଲୋକମାନଙ୍କୁ ବିଶେଷ ଭାବରେ ଗାନ୍ଧୀବାଦ ଏବଂ ସ୍ୱାଧୀନତାର ଯେଉଁ ସ୍ୱାଦ ସେ ବିଷୟରେ ଅବଗତ ନ କରିଥାନ୍ତେ, ତେବେ ହୁଏତ ଗୋଟାଏ ଜନସମୁଦ୍ର ଗୋଟେ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇନଥାନ୍ତା। ଶହୀଦ ରଘୁ ସର୍ଦ୍ଦାର ଏଇଭଳି ଜଣେ ବ୍ୟକ୍ତି କି ବରାଳ ଗାଁରେ ଜନ୍ମ, ସେ ଗାଁରେ ବା 42 ମୌଜା ଅଞ୍ଚଳରେ ସେ ଗୋଟେ ସ୍ଥାନୀୟ ଲୋକମାନଙ୍କୁ ପ୍ରଭାବିତ କରିଥିଲେ ଗାନ୍ଧୀ ନୀତି ଅନୁସାରେ। ସେଇଥିପାଇଁ ଯେତେବେଳେ ଭାରତ ପାକିସ୍ତାନ ବିଭାଜନ ହେଲା, ଯେହେତୁ ଗାନ୍ଧୀ ତାକୁ ସମର୍ଥନ କରିନଥିଲେ, ସେ ମଧ୍ୟ ତାର ବିରୋଧରେ ସ୍ୱର ଉତ୍ତୋଳନ କରିଥିଲେ। ସେ ସ୍ୱର ଉତ୍ତୋଳନ ସମୟରେ ସେ ଜଣେ ମୁସଲମାନଙ୍କ ଘରେ ରହୁଥିଲେ ଖିଦିରପୁର ଅଞ୍ଚଳରେ। ସେ ମୁସଲମାନ ମଧ୍ୟ ତାଙ୍କୁ ସାହାଯ୍ୟ କରିଥିଲା, ତାଙ୍କୁ ସୁରକ୍ଷା ଦେଇଥିଲା। କିନ୍ତୁ ଅନ୍ୟ ମୁସଲମାନମାନେ ଯେଉଁମାନେ ଚାହିଁଥିଲେ ବିଭାଜନ କରିବା ପାଇଁ, ସେମାନେ ବ୍ରିଟିଶ ସରକାରଙ୍କୁ ମତେଇ ଦେଇ ତାଙ୍କ ବିରୁଦ୍ଧରେ ଲାଗିଲେ ଏବଂ ତାଙ୍କୁ ମାରିଦେଲେ। ମୋର କହିବା କଥା, ଆମେ
ପ୍ରଫେସର ହିସାବରେ ମୁଁ କ୍ଷମା ଚାହିଁବି, ଆପଣଙ୍କଠାରୁ ପଚାରିବାକୁ ଚାହିଁବି, ପାଠ୍ୟକ୍ରମରେ ରଘୁ ସର୍ଦ୍ଦାରଙ୍କ ବିଷୟବସ୍ତୁ ରହିବା ଉଚିତ ନା ଅନୁଚିତ? କିଭଳି ଭାବରେ ନେଇ ଆପଣମାନଙ୍କ ତରଫରୁ ବ୍ୟବସ୍ଥା କରାଯିବ କି?
ଯେକୌଣସି ସ୍ୱାଧୀନତା ସଂଗ୍ରାମର କିଛି ନା କିଛି ଅବଦାନ ରହିଛି, ଆମେ ସେମାନଙ୍କ ବିଷୟରେ ପିଲାମାନଙ୍କୁ ଜଣାଇବା ନିହାତି ଆବଶ୍ୟକ। ନା, ଏଇଠି ଗୋଟେ କଥା କହି ରଖୁଛି, ଏଠି ଅନେକ ମୁସଲମାନ ଆମ ଭାରତରେ ଅଛନ୍ତି, ଯେଉଁମାନେ କି ଜାତୀୟବାଦୀ, ସେମାନେ ମଧ୍ୟ ସପକ୍ଷରେ ଥିଲେ। ତାଙ୍କ ସେଇ ମୁସଲମାନ ସ୍ୱାଧୀନତା ସଂଗ୍ରାମୀମାନଙ୍କ ବିଷୟରେ ମଧ୍ୟ ଆଲୋଚିତ ହେବା ଉଚିତ।
ଧନ୍ୟବାଦ ସାର୍। ସାର୍, ଆପଣ କ'ଣ ପ୍ରତିକ୍ରିୟା ରଖିବେ? କିଭଳି ଏଇଭଳି ମହାମନୀଷୀମାନଙ୍କୁ, ଏଭଳି ଯେଉଁମାନେ ଶହୀଦ ହୋଇଛନ୍ତି, ଯାହାଙ୍କୁ ଆମେ ଜାଣିନେ, ଯାହାଙ୍କୁ ମନେ ରଖିନେ, ପରପିଢ଼ି ମନେ ରଖିବେ କି ନାହିଁ ବର୍ତ୍ତମାନ ସନ୍ଦେହ, ଯିଏ ଅନାଲୋଚିତ ହୋଇ ଅଛନ୍ତି, ଯେଉଁ କଥା କୁହାଯାଉଛି, ତ ଏମାନଙ୍କୁ କେମିତି ପରପିଢ଼ି ଜାଣିବେ? ଏମାନଙ୍କୁ କିଭଳି ଭାବରେ ଲୋକଲୋଚନକୁ ଅଣାଯାଇପାରିବ, ଯଥାବିଧି ସମ୍ମାନ ଦିଆଯାଇପାରିବ, ଏନେଇ କ'ଣ କରାଯିବାର ଆବଶ୍ୟକତା ରହିଛି?
ପ୍ରଥମେ ରଘୁ ସର୍ଦ୍ଦାରଙ୍କୁ ଲୋକଲୋଚନକୁ ଆଣିବା ପାଇଁ ହେଲେ ଆମକୁ ସ୍ଥାନୀୟ ଅଞ୍ଚଳରୁ ପ୍ରଥମେ ଆନ୍ଦୋଳନ କରିବାକୁ ପଡ଼ିବ ଏବଂ ତାଙ୍କର ଯେଉଁ ଜୀବନୀ ରହିଛି, ତାଙ୍କର ଯେଉଁ କର୍ମମୟ ଜୀବନ ରହିଛି, ତାଙ୍କର ଯେଉଁ ସଂଗ୍ରାମ ଜୀବନ ରହିଛି, ସମାଜସେବା ଜୀବନ ରହିଛି, ସେ ଖାଲି ସଂଗ୍ରାମୀ ନଥିଲେ, ସେ ସମାଜ ତାକୁ ଲେଖା ଆକାରରେ ସମଗ୍ର ଓଡ଼ିଶାର ବିଭିନ୍ନ ପତ୍ର ପତ୍ରିକାରେ ଏବଂ ତାଙ୍କର ପ୍ରତିମୂର୍ତ୍ତି ଓଡ଼ିଶାର ରାଜଧାନୀରେ ପ୍ରତିଷ୍ଠା କରାଯାଏ ଏବଂ ଓଡ଼ିଶା ସରକାର ଯେଉଁ କରିଛନ୍ତି ସ୍ୱାଧୀନତା ସଂଗ୍ରାମୀମାନଙ୍କର ତାଲିକା ପୁସ୍ତକ, ତା ଭିତରେ ଏହା ଶୀଘ୍ର ସ୍ଥାନିତ ହେବା ଦରକାର।
Thank you sir.